ନିର୍ବାଚନ ବିଜୟ ଶୋଭାଯାତ୍ରାକୁ ନା। କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ ନିର୍ବାଚନ ଆୟୋଗଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଭୋଟ ଗଣତି ପରେ କୌଣସି ଦଳ କୌଣସି ପ୍ରକାରର ଉତ୍ସବ ବା ଶୋଭାଯାତ୍ରା କରିପାରିବେ ନାହିଁ। କରୋନାର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ କମିଶନ। ଆସନ୍ତା ମେ 2 ତାରିଖରେ ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ, କେରଳ ଓ ପୁଡୁଚେରୀରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ପଶ୍ଚିମବଙ୍ଗରେ ଗୋଟିଏ ପର୍ଯ୍ୟାୟ ଭୋଟିଂ ବାକି ଅଛି। ପୂର୍ବରୁ ନିର୍ବାଚନ ପ୍ରଚାରରେ ରୋକ ଲଗାଇ ଦେଇଥିଲେ ନିର୍ବାଚନ କମିଶନ। ରୋଡ ଶୋ, ପଦଯାତ୍ରାରେ ଲାଗିଥିଲା କଟକଣା। କରୋନା ଭୟାବହତା ମଧ୍ୟରେ ଭୋଟ ଓ ରାଲିକୁ ଅନୁମତି ଦିଆଯାଇଥିବାରୁ ନିର୍ବାଚନ ଆୟୋଗଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଥିଲେ ମାଡ୍ରାସ ହାଇକୋର୍ଟ। ଭୋଟ ଗଣତି ପୂର୍ବରୁ କରୋନା ପ୍ରୋଟୋକଲ ପାଳନ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବାକୁ ଗତକାଲି କୋର୍ଟ ତାଗିଦ କରିଥିଲେ। ଫଳରେ ଭୋଟ ଗଣତି ପରେ ଶୋଭାଯାତ୍ରା ବା ଉତ୍ସବ ଆୟୋଜନ ଉପରେ ଆଜି କଟକଣା ଲଗାଇଛନ୍ତି ଇସି ବା ନିର୍ବାଚନ ଆୟୋଗ। ଅଧିକ ଆଲୋଚନା କରିବା, ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା, ଅଛନ୍ତି ବରିଷ୍ଠ ସହଯୋଗୀ ନୀଳାଚଳ ମହାପାତ୍ର। ନୀଳାଚଳ, ଗତକାଲି ମାଡ୍ରାସ ହାଇକୋର୍ଟ ଏନେଇ କଟକଣା ଜାରି କରିଥିଲେ ଏବଂ ତାଗିଦ ମଧ୍ୟ କରିଥିଲେ ଇସିଙ୍କୁ, ଏବଂ ଆଜି ଦେଖୁଛୁ ତାର ପ୍ରତିଫଳନ ଯେ ଭୋଟ ଗଣତି ପରବର୍ତ୍ତୀ ସମୟରେ ବିଜୟ ଶୋଭାଯାତ୍ରା ଆଉ ଅନୁଷ୍ଠିତ ହେବ ନାହିଁ।
ଦେଖନ୍ତୁ, ଯାହା ନିର୍ବାଚନ କମିଶନ ବର୍ତ୍ତମାନ ମନ୍ତବ୍ୟ ଦେଇଛି ତା ବହୁତ ଡେରି ହେଇଗଲାଣି, କାରଣ ନିର୍ବାଚନ ଆଉ କୁମ୍ଭମେଳା ଏ ଦୁଇଟି ଭାରତରେ ସଂକ୍ରମଣ ବୃଦ୍ଧିର ମୁଖ୍ୟ କାରଣ ବୋଲି ବିଶେଷଜ୍ଞ କହିବା ପରେ ମାଡ୍ରାସ ହାଇକୋର୍ଟ କାଲି କଡ଼ା ଟିପ୍ପଣୀ ଦେଇଥିଲେ। ଏପରିକି ନିର୍ବାଚନ କମିଶନର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ହତ୍ୟା ମକଦ୍ଦମା ଦାୟର କଲା ଭଳି, ହତ୍ୟା ମକଦ୍ଦମା ଦାୟର କଲେ ବି ଭୁଲ ହେବ ନାହିଁ ବୋଲି ଟିପ୍ପଣୀ ଦେଇଥିଲେ। ଏବଂ ଏହାକୁ ନେଇକି ଇଲେକ୍ସନ କମିଶନ ଆଜି ଯେଉଁ ରୋକ ଲଗେଇଛନ୍ତି ହୁଏତ ତା କିଛି ମାତ୍ରାରେ ସଫଳ ହୋଇପାରିବ, କିନ୍ତୁ କରୋନା କଟକଣା ସମୟରେ ଯେତେବେଳେ କରୋନାର କରାଳ ଛାୟା ସାରା ଦେଶରେ ବ୍ୟାପୁଥିଲା, ସେ ସମୟରେ 5ଟି ରାଜ୍ୟରେ ନିର୍ବାଚନ କରାଇବା, ନିର୍ବାଚନ ରାଲିକୁ କୌଣସି ପ୍ରକାର କଟକଣା ନ କରିବା ଏବଂ ଯେଉଁଠି ଯେତେବେଳେ କଟକଣା ଜାରି କଲେ ଯେଉଁମାନେ କଟକଣାକୁ ଉଲ୍ଲଂଘନ କଲେ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଫଳରେ ଯେଉଁ 5ଟି ରାଜ୍ୟରେ ନିର୍ବାଚନ ଦେଖାଦେଇଛି, ଦେଖନ୍ତୁ ସେଇ 5ଟି ରାଜ୍ୟରେ କରୋନା ପିକ୍ରେ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ଯେଉଁ ନିର୍ଦ୍ଦେଶନାମା ଜାରି କରୁଛି ଇଲେକ୍ସନ କମିଶନ ଯେ ଆସନ୍ତା ମେ 2ରେ ଯେଉଁ 5ଟି ରାଜ୍ୟ ନିର୍ବାଚନର ଫଳାଫଳ ଘୋଷଣା ହେବ, ଯଦିଓ ପଶ୍ଚିମବଙ୍ଗରେ ଗୋଟିଏ ପର୍ଯ୍ୟାୟ ଭୋଟ ଗ୍ରହଣ ରହିଛି, ତଥାପି ଏହି କଟକଣା କେତେ ଦୂର ରାଜନୈତିକ ଦଳଗୁଡ଼ିକ ପାଳନ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। କାରଣ ପୂର୍ବରୁ ଦେଖାଯାଇଛି ନିର୍ବାଚନ ସମୟରେ ଆପଣ ରାଲି ଉପରେ କଟକଣା ଲଗାଇଥିଲେ, ନିର୍ବାଚନ କମିଶନ କଟକଣା ଲଗାଇଥିଲେ, କିନ୍ତୁ ପଶ୍ଚିମବଙ୍ଗରେ ନିଜେ ନେତାମାନେ, ଆପଣ ଅମିତ ଶାହ କୁହନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁହନ୍ତୁ, ମମତା ବାନାର୍ଜୀ କୁହନ୍ତୁ ବା ବଡ଼ ନେତାମାନେ କୁହନ୍ତୁ, ଏମାନେ ଲକ୍ଷାଧିକ ଲୋକଙ୍କର ସମାଗମ କରି ରୋଡ୍ ଶୋ କଲେ, ପବ୍ଲିକ ମିଟିଂ କଲେ, ଯାହାଫଳରେ ଦେଖନ୍ତୁ ଆଜି ପରିସ୍ଥିତି ଯାହା କୁହାଯାଉଛି ପଶ୍ଚିମବଙ୍ଗରେ ତୃତୀୟ ଷ୍ଟ୍ରେନ୍ ଅକ୍ଟୋବର ଚିହ୍ନଟ ହେଲାଣି, କିନ୍ତୁ ବେଲଗାମ ଭାବେ କୌଣସି ପ୍ରକାର କଡ଼ା କଟକଣା ନଥାଇ ନିର୍ବାଚନ କରାଗଲା। ଫଳସ୍ୱରୂପ 5ଟି ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଯାହାକି ଦେଶର ସବୁଠୁ ବଡ଼ ସମସ୍ୟା ରହିଛି।
ନୀଳାଚଳ, ଯେଉଁଭଳି ଭାବରେ ଆପଣ ବର୍ତ୍ତମାନ ଆଲୋଚନା କରୁଛନ୍ତି ଯେ ବିଳମ୍ବ ହେଇଯାଇଛି, କାରଣ ଯେତେବେଳେ କରୋନାର ସଂକ୍ରମଣ ଆରମ୍ଭ ହେଇଯାଇଥିଲା ସେ ସମୟରେ ଯଦି ଇସି ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥାନ୍ତେ, କଟକଣା ଜାରି କରିଥାନ୍ତେ, ବୋଧହୁଏ ସଂକ୍ରମଣ ସଂଖ୍ୟା ଏତେ ଅଧିକ ଦିନକୁ ଦିନ ଆସୁନଥାନ୍ତା, ଦୈନିକ ନୂଆ ନୂଆ ସଂଖ୍ୟା ସାମ୍ନାକୁ ଆସୁନଥାନ୍ତା। କିନ୍ତୁ ଗୋଟିଏ କଥା, ଆମେ ଲୋକମାନଙ୍କୁ ସଚେତନ ହେବା ପାଇଁ କହୁଛେ, ଅମାନିଆମାନଙ୍କୁ ସାବାଡ଼ କରୁଛେ, କିନ୍ତୁ ଏଇ 5ଟି ରାଜ୍ୟ ଯେଉଁଠି ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେଉଛି, ଏଠାକାର ସରକାର ଟିକେ ଲଗାମ ଛଡ଼ା ହେଇଯାଉଛନ୍ତି।
ଦେଖନ୍ତୁ, ସରକାର ଲଗାମ ଛଡ଼ା ତ ନିଶ୍ଚିତ ହେବେ, କାରଣ ସମସ୍ତେ ଚାହିଁବେ ସେ ତାଙ୍କର କ୍ୟାଣ୍ଡିଡେଟ୍ ମାନେ କିଭଳି ଅଧିକରୁ ଅଧିକ ଭୋଟରେ ନିର୍ବାଚନ ବୈତରଣୀ ପାର ହେବେ। କିନ୍ତୁ ନିର୍ବାଚନ କମିଶନ କରୁଛନ୍ତି କ'ଣ? ନିର୍ବାଚନ କମିଶନ ବିଗତ ମାସେ ତଳେ କଟକଣା ଲଗେଇଲେ ଯେ ଆପଣ ଶୋଭାଯାତ୍ରା କରିପାରିବେନି, ସମସ୍ତେ ମାସ୍କ ପିନ୍ଧିବେ। ଆପଣ ଖୁଲମ ଖୋଲା ଉଲ୍ଲଂଘନ ହେଲା, ସବୁ ନେତାମାନଙ୍କୁ ଖୁଲମ ଖୋଲା ଉଲ୍ଲଂଘନ କଲେ, କାହା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି? କିଛି ନାହିଁ। କେବଳ ଆପଣ ଗୋଟେ କଟକଣା ଲଗେଇ ଦେଇଛି ଚୁପଚାପ ଆପଣଙ୍କର କୋଠରୀରେ ବସିବେ, ତାହେଲେ ପରିସ୍ଥିତି ଏଇଭଳି ହେବ। ଏବଂ ମାଡ୍ରାସ ହାଇକୋର୍ଟର ଟିପ୍ପଣୀ ସର୍ବଭାରତୀୟ ସ୍ତରରେ ସମସ୍ତେ ସ୍ୱାଗତ କରିଛନ୍ତି, କାରଣ ବର୍ତ୍ତମାନ ଜୀବନ ମରଣ ଦୋଛକିରେ ମଣିଷ ରହିଛି। ଅକ୍ସିଜେନ ଅଭାବରୁ ଲୋକ ରାସ୍ତା କଡ଼ରେ ପଡ଼ି ମରୁଛନ୍ତି, ଅନେକ ଜାଗାରେ କରୋନା ମେଡିସିନ ନାହିଁ, ଅନେକ ଜାଗାରେ ଖଟିଆ ନାହିଁ, ଆପଣ ନିର୍ବାଚନ ରାଲିରେ ଲକ୍ଷାଧିକ ଲୋକଙ୍କୁ ସମାଗମ କରୁଛନ୍ତି, ବିଚିତ୍ର ପରିସ୍ଥିତି। ଏବଂ ବିଶ୍ୱରେ ଆମେ ଯଦି ଦେଖିବା, ଆମେରିକା ପରେ ଭାରତର ସ୍ଥାନ ଦ୍ୱିତୀୟ ରହିଛି। ଏ ସମୟରେ କଠୋର କଟକଣା କରିବା ବଦଳରେ ସରକାର ଢିଲା ଛାଡ଼ିଦେଲେ, ଇଲେକ୍ସନ କମିଶନ ନିଜ ଇଚ୍ଛା ଅନୁସାରେ କାମ କଲେ, ଯେଉଁମାନେ କଟକଣା ଉଲ୍ଲଂଘନ କଲେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନି। ଫଳରେ ସେଇ ରାଜନୈତିକ ଦଳ, ନେତା, କର୍ମୀ, ସାଧାରଣ ଲୋକମାନେ ନିର୍ବାଚନ ରାଲିରେ ମାତିଲେ, କାରଣ ଲକ୍ଷାଧିକ ଟଙ୍କା ସେଠି ଉଡ଼ୁଛି।
ଏବଂ ମାଗଣା ଖାଦ୍ୟ ମିଳୁଛି, ତେଣୁ ଲୋକ ଯିବେ ହିଁ ଯିବେ। ଏବଂ ଯେଉଁ ଲୋକ ଯିଏ ସମାଗମ କରିଥା ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନାହିଁ, ଦଳ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନାହିଁ। ଏବେ କିନ୍ତୁ କୁହାଯାଉଛି ଯେ ଆପଣ ନିର୍ବାଚନ ଜିତିବା ପରେ ଶୋଭାଯାତ୍ରା କରିପାରିବେ ନାହିଁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଇସି କଟକଣା ଜାରି କରିଛନ୍ତି, ପୂର୍ବରୁ ଯଦି ଏହି କଟକଣାକୁ ଜାରି କରାଯାଇଥାନ୍ତା, এই ପାଞ୍ଚଟି ରାଜ୍ୟରେ ନିର୍ବାଚନ ସମୟରେ ପ୍ରଚାର ପ୍ରସାର କଥା କୁହନ୍ତୁ ବା ଯେଉଁଭଳି ଭାବରେ ରାଲି ଚାଲିଲା, ସଂକ୍ରମଣ ସେତିକି ଆଗକୁ ବଢ଼ିନଥାନ୍ତା। କିନ୍ତୁ ଏବେ ଯେଉଁ ନିର୍ବାଚନ କମିଶନ ବା ଇସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଯେ ଭୋଟ ଗଣତି ପରେ ଆଉ କୌଣସି ସେଲିବ୍ରେସନ ହେବ ନାହିଁ, ପାଞ୍ଚଟି ରାଜ୍ୟର ସରକାର, ବିଭିନ୍ନ ରାଜନୈତିକ ଦଳ କେମିତି ମାନୁଛନ୍ତି ତା ଉପରେ ହିଁ ନଜର ରହିବ। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ନୀଳାଚଳ।